ଦେଖ, ଏଠି କ'ଣ ଦେଇଛି? ଗୋଟେ କ୍ୱେଶ୍ଚନ୍ ଗୋଟେ ଦେଇଛି। A ball of mass m starting from rest falls a vertical distance h before striking a vertical spring which is compresses by a length delta. ହେଲା, what is the spring constant of the spring? ସେ କ'ଣ କହିଛି ନା ଗୋଟେ ବଲ୍ ଗୋଟେ ପଡ଼ୁଛି। ହେଲା, କ'ଣ ହେଇଛି ଗୋଟେ ନା ସେ କ'ଣ କରୁଛି, ଗୋଟେ ବଲ୍ ଗୋଟେ ଅଛି ଆମର ଏଇଠି ଗୋଟେ ବଲ୍ ଗୋଟେ ଅଛି। ହେଲା, a ball of mass m, ବଲ୍ର ମାସ୍ କେତେ ଦେଇଛି ଆମକୁ? ଏମ୍ ମାସ୍ ଦେଇଛି। କ'ଣ କହିଛି ସେ? A ball of mass m starting from rest, ମାନେ ଇଏ କ'ଣ ହେଉଛି ଗୋଟେ ତାର ଇନିସିଆଲ୍ ଭେଲୋସିଟିଟା କେତେ ଅଛି ଆମର? ଜିରୋ ଅଛି। କିଛି ତାର starting from rest falls a vertical distance h, ମାନେ ଇଏ ଏଇଠୁ ଗୋଟେ ଭେର୍ଟିକାଲ୍ ଡିଷ୍ଟାନ୍ସ ହେଚ୍ ଗୋଟେ ପଡ଼ିଲା, ମାନେ ଏତିକି ଡିଷ୍ଟାନ୍ସ କ'ଣ ହେଲା? ଫାଲ୍ସ ପଡ଼ିଲା, ଉପରୁ ପଡ଼ିଲା। କ'ଣ ହେଲା ସେଟା? ବଲ୍ଟା ଆମର ଉପରୁ ପଡ଼ିଲା before striking a vertical spring. ଏଇଟା କ'ଣ ଅଛି ଆମର? ଗୋଟେ ସ୍ପ୍ରିଙ୍ଗ ଗୋଟେ ଲାଗିଛି। କ'ଣ ଲାଗିଛି ଏଇଟା ଗୋଟେ? ମନେକର ଏଇଠି ସ୍ପ୍ରିଙ୍ଗ ଗୋଟେ ଲାଗିଛି ଆମର ଏମିତି, ହେଲା କି? ଏ ସ୍ପ୍ରିଙ୍ଗ ଲାଗିଲା, ଗୋଟେ ସ୍ପ୍ରିଙ୍ଗ ଲାଗିଲା ପରେ before striking a vertical spring which compresses by a length delta L. ଯେତେବେଳେ ବଲ୍ଟା ଉପରେ ପଡ଼ିଲା ନାକି ଏ ଉପରେ, ଏ ଯେଉଁ ସ୍ପ୍ରିଙ୍ଗଟା କ'ଣ ହେଲା? ସ୍ପ୍ରିଙ୍ଗଟା ଟିକେ ତଳକୁ ଦବିଗଲା। ହେଲା କି? କ'ଣ ହେଲା? ଏ ଯେଉଁ ସ୍ପ୍ରିଙ୍ଗଟା କେତେ ତଳକୁ ଦବିଲା? ଡେଲ୍ଟାଟା ଆମର ତଳକୁ ଦବିଗଲା। କେତେ ଦବିଲା? ମାନେ ଡେଲ୍ଟା ଦବିଲା by a length delta L. ବୁଝିପାରିଲ? Length. What is the spring constant of the spring? ମାନେ ସେ ସ୍ପ୍ରିଙ୍ଗ କନଷ୍ଟାଣ୍ଟ କ'ଣ ପଚାରିଛି? ସ୍ପ୍ରିଙ୍ଗ ପଚାରିଛି। ସ୍ପ୍ରିଙ୍ଗ କନଷ୍ଟାଣ୍ଟ କିଏ କେତେ ବୋଲି ସେ ପଚାରିଛି। ହେଲା, ଆମେ କ'ଣ କରିବା ବୁଝିଲ ନା? ଦେଖ, ଯେତେବେଳେ ଆମର ଏ ଯେଉଁ ବଲ୍ଟା ପଡ଼ିଲା ହେଚ୍ ଡିଷ୍ଟାନ୍ସ, ସେ କ'ଣ କଲା? ଏଇଠୁ ପଡ଼ିକି ତଳକୁ ଆସିଲା, ହେଚ୍ ଯାଏଁ ଡିଷ୍ଟାନ୍ସ ଗଲା। ତା ସହିତ ଆଉ କ'ଣ ହେଲା? ସେ ଡେଲ୍ଟା ଡିଷ୍ଟାନ୍ସ ବି କଭର୍ କଲା। କେତେ ଡିଷ୍ଟାନ୍ସ ସେ କଭର୍ କଲା? ଡେଲ୍ଟା ଡିଷ୍ଟାନ୍ସ ସେ କଭର୍ କଲା। ଆମେ ତାକୁ କେମିତି କରିବା ଦେଖ। ଟୋଟାଲ୍ ଡିଷ୍ଟାନ୍ସଟା କେତେ ଗଲା ସିଏ ନା ହେଚ୍ ପ୍ଲସ୍ ଡେଲ୍ଟା ଏଲ୍। କେତେ ଗଲା ସିଏ? Total distance covered, total distance covered. Total distance କେତେ ଗଲା ନା ଆମର ହେଚ୍ ଭେର୍ଟିକାଲ ଡିଷ୍ଟାନ୍ସ ପଡ଼ିଲା, ସିଏ ହେଚ୍ ଗଲା, ଆଉ କମ୍ପ୍ରେସ୍ ତାର କେତେ ହେଲା? ଡେଲ୍ଟା ଆମର କମ୍ପ୍ରେସ୍ ହେଲା। ମାନେ ଏ ଯେଉଁ ହେଚ୍ଟା ହେଉଛି ସେ କ'ଣ ଥିଲା ଆମର? ଯେଉଁ ବଲ୍ଟା ପଡ଼ିଲା, ଏଇଠୁ ବଲ୍ଟା ଏମିତି ତଳକୁ ପଡ଼ିଲା, ଏଇଟା ହେଉଛି ହେଚ୍। ଏଇଟା ଆମର କ'ଣ ଲାଗିଛି? ଗୋଟେ ସ୍ପ୍ରିଙ୍ଗ ଗୋଟେ ଲାଗିଛି। ହେଲା, ଏ ସ୍ପ୍ରିଙ୍ଗରେ କେତେ ଆମର ସେ କମ୍ପ୍ରେସ୍ ହେଲା ନା ଡେଲ୍ଟା ଆମର କମ୍ପ୍ରେସ୍ ହେଲା। ହେଲେ ସ୍ପ୍ରିଙ୍ଗରେ କେତେ କମ୍ପ୍ରେସ୍ ହେଲା ଆମର? ଏଇଠୁ ଏତିକି ହେଚ୍, ଏଇଠୁ ଏତିକି ଆମର ଡେଲ୍ଟାଟା ସେ କ'ଣ ହେଲା? କମ୍ପ୍ରେସ୍ ହେଲା। ସୋ ଟୋଟାଲ୍ ଡିଷ୍ଟାନ୍ସ ହେଲା ଏତିକି। ହେଲା, ଆମର ଇନିସିଆଲ୍ ଭେଲୋସିଟି ହେଉଛି କେତେ? ଆମର ଇନିସିଆଲ୍ ଭେଲୋସିଟି ଥିଲା କେତେ ନା ଇନିସିଆଲ୍ ଭେଲୋସିଟି ମାନେ ଆମର ଯେଉଁ ଭି I ଥିଲା ଜିରୋ ବୋଲି ଥିଲା। ଆମେ କେତେ ନେଇଥିଲେ? ଜିରୋ ବୋଲି ନେଇଥିଲେ। ହେଲେ ଆମେ କ'ଣ ପକାଇବା, ଏଇଟାକୁ କେମିତି ସଲ୍ଭ କରିବା? ଯେତେବେଳେ ଏ ବଲ୍ଟା ଏ ଉପରୁ ଯେତେବେଳେ ତଳକୁ ଯାଇକି ଷ୍ଟପ୍ ହେଇଯିବ, ମନେକର ଯେତେବେଳେ ସ୍ପ୍ରିଙ୍ଗଟା ପୁରା ମାନେ କି ବନ୍ଦ ହେଇଯିବ, ଏ ପାଖରେ ଆମର ଫାଇନାଲ୍ ଭେଲୋସିଟି ଗୋଟେ ଆସିବ। କ'ଣ ଆସିବ ଆମର? ଫାଇନାଲ୍ ଭେଲୋସିଟି। ସେଇଟା ଫାଇନାଲ୍ ଭେଲୋସିଟି ଯେତେବେଳେ ହେବ, କ'ଣ ହେବ? ଆମର ବଲ୍ଟା ତଳକୁ ଆସିକି ଏଇଠି ପୁରା କମ୍ପ୍ରେସ୍ କରିଦେଇଥିବ, ସେ ଯେଉଁ ସ୍ପ୍ରିଙ୍ଗଟା କମ୍ପ୍ରେସ୍ କରିଦେଇଥିବ। ହେଲେ ଆମେ କ'ଣ କାଢ଼ିବା? ସ୍ପ୍ରିଙ୍ଗ କନଷ୍ଟାଣ୍ଟ କେମିତି କାଢ଼ିବା? ମାନେ ଆମେ ଜାଣିଛୁ କ'ଣ, ଆମେ ଏଟାକୁ ସଲ୍ଭ କେମିତି କରିବା ନା ଆମେ ୟୁଜ୍ କରିବା କନଜରଭେସନ୍ ଅଫ୍ ଏନର୍ଜି। କ'ଣ ୟୁଜ୍ କରିବା? କନଭର୍ସନ୍ ଅଫ୍ ଏନର୍ଜି, ମାନେ ଆମର ଏନର୍ଜିକୁ କନଜର୍ଭ କରିବା, ନହେଲେ conservation of energy, conversion of energy or conservation of energy. ମାନେ କ'ଣ ହେବ? ଆମର ଗ୍ରାଭିଟେସନାଲ୍ ଏନର୍ଜି ଯେଉଁଟା ଥିବ, ମାନେ ଯେଉଁ ବଲ୍ଟା ଯେତେବେଳେ ଆମ ଉପରୁ ଥିଲା, ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି ଯେଉଁଟା ଥିଲା, ସେଟା ଆମର କାହିଁରେ କନଭର୍ଟ ହେଇଯିବ ନା ଯେଉଁ ସ୍ପ୍ରିଙ୍ଗରେ ଅଛି, ସ୍ପ୍ରିଙ୍ଗ କନଷ୍ଟାଣ୍ଟ ଅଛି, ସ୍ପ୍ରିଙ୍ଗ ଏନର୍ଜିରେ ସେଟା କନଭର୍ଟ ହେଇଯିବ। ମାନେ ଆମର ଥିଲା କ'ଣ, ଯେଉଁ ସ୍ପ୍ରିଙ୍ଗ ଏନର୍ଜି କେତେ ହେବ? ସ୍ପ୍ରିଙ୍ଗ ଏନର୍ଜି ହେଉଛି ହାଫ୍ କେ ଡେଲ୍ଟାର ସ୍କୋୟାର। ସ୍ପ୍ରିଙ୍ଗ ଏନର୍ଜି କେତେ ଆମର? ହାଫ୍ କେ ଡେଲ୍ଟାର ସ୍କୋୟାର। ହେଲେ ପୋଟେନ୍ସିଆଲ୍ କେତେ? Potential energy.
କାହାର ପୋଟେନ୍ସିଆଲ୍ ଏନର୍ଜି? ଏ ଯେଉଁ ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି, ଆର ପୋଟେନ୍ସିଆଲ୍ ଏନର୍ଜି କେତେ ଆସିବ ଆମର? MGH ଆସିବ। କେତେ ଆସିବ ଆମର? MGH plus delta. ବୁଝିଲ ନାହିଁ? କାହିଁ ବୋଲେ ଯେତେବେଳେ ବଲ୍ଟା ଆମର ତଳକୁ ଆସିବ, ଏ ଯେଉଁ ପୁରା ତାର height of the object into G into M, ମାନେ ଏ ଯେଉଁ ଏମ୍ ହେଉଛି mass of the ball, G ହେଉଛି acceleration due to gravity, H plus ଡେଲ୍ଟାଟା ହେଉଛି ସେ କେତେ ଉପରେ ଅଛି। ମାନେ ସେ ଯେତେବେଳେ ତଳକୁ ଆସିବ, ଏତିକି ତାର ପୋଟେନ୍ସିଆଲ୍ ଏନର୍ଜିଟା କ'ଣ ହେବ? ଆମର କାଇନେଟିକ୍ ଏନର୍ଜିରେ, ମାନେ ସ୍ପ୍ରିଙ୍ଗ ଏନର୍ଜିରେ କନଭର୍ଟ ହେଇଯିବ। ମାନେ ଯେତେବେଳେ ବଲ୍ଟା ଆମର ଉପରେ ଅଛି, ତାର ଯେଉଁ ଏନର୍ଜି ଥିଲା MGH plus delta, କାହିଁ ବୋଲେ ସେତିକି କମ୍ପ୍ରେସ୍ ହେଲା। ହେଲେ ଏଇ ଦୁଇଟାକୁ ଯେତେବେଳେ ଆମେ ସମାନ କରିବା, ଆମର କେତେ ଆସିବ? Half K delta square is equal to MGH plus delta ହେଲା। ଏ ଭିତରୁ ଆମର କ'ଣ ଆସିଲା? ଆମର କେ is equal to କେତେ ଆସିଲା? Twice MGH plus delta divided by ଡେଲ୍ଟାର square ହେଲା। କେତେ ଆସିଲା ଆମର କେ ସ୍ପ୍ରିଙ୍ଗ କନଷ୍ଟାଣ୍ଟଟା କେତେ ଆସିଲା? Twice MGH plus delta upon delta square. ଜଣାପଡ଼ିଲା? ଆମେ କ'ଣ କଲେ ନା କନଭର୍ସନ୍ ଅଫ୍ ଏନର୍ଜି କଲେ ବା କନଜରଭେସନ୍ ଅଫ୍ ଏନର୍ଜି କଲେ। ମାନେ ଆମର ଯେତେବେଳେ ବଲ୍ଟା ପୁରା ଉପରେ ଥିଲା, ସେତେବେଳେ ତାର ଏନର୍ଜି କେତେ ଥିଲା, ଆଉ ଯେତେବେଳେ ବଲ୍ଟା ଆମର ତଳକୁ ଆସିକି ସ୍ପ୍ରିଙ୍ଗରେ ଲାଗିଯିବ, ସେଟାକୁ ଆମେ କ'ଣ କହିବା? ମାନେ ସ୍ପ୍ରିଙ୍ଗ ଏନର୍ଜି ବୋଲି କହିବା। ବା ସ୍ପ୍ରିଙ୍ଗରେ ଯେଉଁ ଏନର୍ଜି କମ୍ପ୍ରେସ୍ ହେଇକି ରହିବ, ତାର ଯେଉଁ ଏନର୍ଜିଟା ରହିଯିବ, ଯେଉଁଟା ସ୍ପ୍ରିଙ୍ଗରେ ଯେଉଁ ଏନର୍ଜି ରହିବ, ସେ ସ୍ପ୍ରିଙ୍ଗ ଏନର୍ଜି ବୋଲି କହିବା। ନହେଲେ ସ୍ପ୍ରିଙ୍ଗ ଭିତରେ ଥିବାଟା ଆମର ସ୍ପ୍ରିଙ୍ଗର ପୋଟେନ୍ସିଆଲ୍ ଏନର୍ଜି କହିଲେ ବି ହେବ। ସ୍ପ୍ରିଙ୍ଗ ଭିତରେ ଥିବା ଏନର୍ଜିଟା ସ୍ପ୍ରିଙ୍ଗ ପୋଟେନ୍ସିଆଲ୍ ଏନର୍ଜି କହିଲେ ହେବ। ବଲ୍ଟା ଯେତେବେଳେ ଉପରେ ଥିବ, ତାକୁ ଆମେ କ'ଣ କହିବା ନା potential energy in the gravitational potential energy. ଆମେ କ'ଣ କହିବା ତାକୁ? ଗ୍ରାଭିଟେସନାଲ୍। ହେଲେ ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି ଆମର କାହା ସାଙ୍ଗେ ସମାନ ହେଲା ନା ସ୍ପ୍ରିଙ୍ଗ ଏନର୍ଜିରେ କନଭର୍ଟ ହେଲା। ଆମେ କ'ଣ ଦେଖିଲେ ନା ଏଇଟା ଗୋଟେ ଆଇଡ଼ିଆଲ୍ କେସ୍ ଦେଖିଲେ। ନର୍ମାଲ୍ କେସ୍ ଦେଖିବା ଯେ ଆମେ ତାକୁ ଏୟାର ରେଜିଷ୍ଟାନ୍ସ ଯେଉଁ ଥିବ, ଏୟାର ରେଜିଷ୍ଟାନ୍ସଟା ତାକୁ ଆମେ ନେଗ୍ଲେକ୍ଟ କରିଦେବା। ମାନେ ସର୍ଟ ରେଞ୍ଜ ପାଇଁ ଆମେ ଆଇଡ଼ିଆଲ୍ କେସ୍ କଥା ଚିନ୍ତା କରୁଛନ୍ତି, ଯେଉଁ କେସ୍ରେ ଆମର କ'ଣ ହେବ ନା ସେଥିରେ କୌଣସି ପ୍ରକାର ଏୟାର ରେଜିଷ୍ଟାନ୍ସ ନଥିବ। ହେଲେ ଏମିତି ଥିଲେ ଆମେ କ'ଣ କରିବାକୁ ପଡ଼ିବ? ସବୁବେଳେ ଆମେ ଟ୍ରାଏ କରିବା ଯେ ଏନର୍ଜିଟାକୁ ସବୁବେଳେ ଆମେ କନଜର୍ଭ କରୁଥିବା। ଏନର୍ଜି ସବୁବେଳେ କନଜର୍ଭ ରହିବ। ସେ ଏନର୍ଜି କନଜର୍ଭ ରହିକି ଆମେ ଯାହା ସବୁ ଆମର କାଲକୁଲେସନ୍ ଯେତିକି ଥିବ, ସେ କାଲକୁଲେସନ୍ ଆମେ କରିପାରିବା।